ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ।
ହରି ଅନନ୍ତ, ହରି କଥା ଅନନ୍ତ। ଭକ୍ତ ଭଗବାନଙ୍କର କଥା, ଜୀବ ପରମର କଥା, ଆତ୍ମା ପରମାତ୍ମାର କଥା, ଗୁରୁ ଶିଷ୍ୟ ପରମ୍ପରାର କଥା, ସୃଷ୍ଟି ଆଉ ସ୍ରଷ୍ଟା ପୁରୁଷଙ୍କ ସମ୍ବନ୍ଧରେ କଥା। ଏଇ କଥା, ଏଇ ଗାଥା, ଏଇ ଅମୃତ ବଚନ ହେଉଛି ପ୍ରଭୁଙ୍କ ବଚନ ପ୍ରବଚନ। ଦିନ ଦିନ ବର୍ଷ ବର୍ଷ ଧରି ଏ କଥାକୁ ଆପଣମାନେ ଶ୍ରବଣ କରି ଆସୁଛନ୍ତି। ଆଜି ସନ୍ତୋଷ ଭାଇଙ୍କର ଆମନ୍ତ୍ରଣ କ୍ରମେ ଇଏ ସତ୍ସଙ୍ଗ କାର୍ଯ୍ୟକ୍ରମ ମଣିଷ ଭିତରେ ମାନବିକତାର ଜାଗରଣ ପାଇଁ ଇଏ ଏକ ନୂତନ ପଦକ୍ଷେପ। ତେବେ ଭାଇ ଭଉଣୀମାନେ ଶ୍ରଦ୍ଧାପୂର୍ବକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ କଥାବସ୍ତୁକୁ ଶ୍ରବଣ କରିବା ହେବେ। ତେବେ ପରିଚାଳନା ଭାଇ ମୋର କହିଲେ ଯେ ଧରାପୃଷ୍ଠରେ ଅନେକ ଗୁରୁ ଆସିଛନ୍ତି। ଏ ଭାରତୀୟ ସଂସ୍କୃତି ହେଉଛି ଗୁରୁ ପରମ୍ପରାର ସଂସ୍କୃତି। ଗୁରୁ ଶିଷ୍ୟ ସମ୍ବାଦ ମାଧ୍ୟମରେ ହିଁ ଏ ଜଗତକୁ ଦିଆଯାଇଛି ଜ୍ଞାନର ବାର୍ତ୍ତା। ବେଦ ଭଗବାନଙ୍କର ହାତ ଲେଖା ଅପୁରୁଷେୟ ଗ୍ରନ୍ଥ। ବେଦକୁ ଯେତେବେଳେ ପଢ଼ିକିରି ସମସ୍ତେ ବୁଝିପାରିଲେନି, ତାପରେ ଆରମ୍ଭ ହେଇଛି ଉପନିଷଦ। ଉପନିଷଦ କହିଲେ ଗୁରୁଙ୍କ ପାଖରେ, ଉପ କହିଲେ ନିକଟ। ଗୁରୁଙ୍କ ନିକଟରେ ବସି ଶିଷ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଯେଉଁ ବିଶଦ ଭାବରେ ଜୀବନ ଦର୍ଶନର କଥାକୁ ଆଲୋଚନା କରାଯାଇଛି, ତାହା ହେଉଛି ଉପନିଷଦ। ତେବେ ଗୁରୁ ଶିଷ୍ୟ ଗୁରୁଙ୍କର ଦରକାର କେତେବେଳେ ପଡ଼ିଲା ନା, ଯେତେବେଳେ ଶାସ୍ତ୍ର ଜ୍ଞାନକୁ ମଣିଷ ନିଜ ବିଦ୍ୟା ବୁଦ୍ଧିରେ ଜାଣିପାରିଲା ନାହିଁ, ପଢ଼ିକିରି ବୁଝିପାରିଲା ନାହିଁ, ସେତେବେଳେ ଆବଶ୍ୟକତା ପଡ଼ିଲା ଗୁରୁଙ୍କର। ତେବେ ପୃଥିବୀ ପୃଷ୍ଠରେ ଯେତେବେଳେ ଯେଉଁ ଗୁରୁଙ୍କର ଆବଶ୍ୟକତା ପଡ଼ିଛି, ଈଶ୍ୱର ଧରାପୃଷ୍ଠକୁ କୈବଲ୍ୟ ମଣ୍ଡଳରୁ ସେହିପରି ଜଣେ ଯୋଗୀ, ସେହିପରି ଜଣେ ସନ୍ଥକୁ ଧରାପୃଷ୍ଠକୁ ପ୍ରେରଣ କରିଛନ୍ତି ଏ ଜଗତରେ ଜ୍ଞାନର ବାର୍ତ୍ତା ଦେବା ପାଇଁ, ବିଶୃଙ୍ଖଳିତ ମାନବ ସମାଜକୁ ଶୃଙ୍ଖଳିତ କରିବା ପାଇଁ, ମଣିଷ ଭିତରେ ମାନବିକତାର ଜାଗରଣ ପାଇଁ। ମଣିଷ ସବୁଠୁ ହେଉଛି ଶ୍ରେଷ୍ଠ ଜୀବ, ହେଲେ ତା ଭିତରେ ଦେଖାଯାଏ ସବୁଠାରୁ ଅସଙ୍ଗତି ଅଧିକ। ହଁ କି ନାହିଁ? ଶାସ୍ତ୍ର ପୁରାଣ ଲେଖା ହେଇଛି ମଣିଷ ପାଇଁ, କିନ୍ତୁ ଶାସ୍ତ୍ର ପୁରାଣକୁ ଉଲ୍ଲଂଘନ ଯଦି କିଏ କରେ ସିଏ ହେଉଛି ମଣିଷ, ପଶୁପକ୍ଷୀ ନୁହନ୍ତି। ତେଣୁ ସଜନ ବୃନ୍ଦ, ଯେମିତି ମୋବାଇଲଟାକୁ ବାରମ୍ବାର ଚାର୍ଜ ନ କଲେ ଆପଣ କଥା ହେଇପାରିବେନି, ଏ ମନର ଗତି ସବୁବେଳେ ହେଉଛି ତଳକୁ ତଳକୁ। ମନଟି ସକଳ ଘଟଣ ଅଘଟଣର ମୂଳ। ତେଣୁ ଏ ଅଥୟ ମନକୁ, ଅସ୍ଥିର ମନକୁ ସ୍ଥିର କରିବା ପାଇଁ, ଥୟ କରିବା ପାଇଁ ଦରକାର ପଡ଼ିଛି କ'ଣ ନା ଶାସ୍ତ୍ର ପୁରାଣ ଗ୍ରନ୍ଥ। ଆଉ ଶାସ୍ତ୍ର ପୁରାଣ ଗ୍ରନ୍ଥରେ ଯେଉଁ ଉପଦେଶାବଳୀ ରହିଛି ତାକୁ ବୁଝିବା ପାଇଁ ଦରକାର ପଡ଼ିଛି ଗୁରୁଙ୍କର।
ହରି ହରି ବୋଲ।
ତେବେ ଆମେମାନେ ମଧ୍ୟ ଗୁରୁ ଗ୍ରହଣ କରିଛନ୍ତି। ଏ ଧରାପୃଷ୍ଠରେ ଅନେକ ଗୁରୁ ଆସିଛନ୍ତି। ସୃଷ୍ଟିର ଆବଶ୍ୟକତାକୁ ନେଇ ସମୟର ଆହ୍ୱାନ କ୍ରମେ ଅନେକ ଗୁରୁ ଏ ଧରାପୃଷ୍ଠକୁ ଆସିଛନ୍ତି। ସମସ୍ତେ ହେଉଛନ୍ତି ପୂଜ୍ୟ, ସମସ୍ତେ ହେଉଛନ୍ତି ନମସ୍ୟ। ମୋର ଠାକୁର କହିଲେ, ଧନରେ ତୁ ପୂର୍ବବର୍ତ୍ତୀ ଗୁରୁମାନଙ୍କୁ ମଧ୍ୟ ପ୍ରଣାମ ଜ୍ଞାପନ କରିବୁ। ସମସ୍ତେ ପୂଜ୍ୟ, ସମସ୍ତେ ନମସ୍ୟ, କେହି ଅପୂର୍ଣ୍ଣ ନୁହନ୍ତି, ସମସ୍ତେ ପୂର୍ଣ୍ଣ। ଯିଏ ଯେଉଁ କ୍ଷେତ୍ରରେ ଯେଉଁ ଜ୍ଞାନ ଚର୍ଚ୍ଚା କରିଛି ଏ ବିଶୃଙ୍ଖଳିତ ମାନବକୁ ଶୃଙ୍ଖଳା କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ, ସମସ୍ତେ ନିଜର ସାଧନା ସ୍ତରରେ ଯେତିକି ପାଇଛନ୍ତି, ନିଜେ ଯେଉଁ ଅମୃତର ସ୍ୱାଦ ଚାଖିଛନ୍ତି, ଜଗତକୁ ସେଇ ଅମୃତର ସ୍ୱାଦ ଚଖେଇବା ପାଇଁ ସେ ସାଧନ ସୂତ୍ର ଦେଇଛନ୍ତି, ଉଦ୍ଧାରର ମାର୍ଗ ବତେଇଛନ୍ତି, ଜପିବା ପାଇଁ ମନ୍ତ୍ର ଦେଇଛନ୍ତି। ତେଣୁ ଧରାପୃଷ୍ଠକୁ ଯେତେ ଗୁରୁ ଆସିଛନ୍ତି ସମସ୍ତେ ହେଉଛନ୍ତି ଜଗତର କଲ୍ୟାଣକାରୀ, ସମସ୍ତେ ହେଉଛନ୍ତି ଈଶ୍ୱରଙ୍କର ଅମୃତ ସନ୍ତାନ। ମୋ ଠାକୁର କହିଲେ, ସବୁରି ଭିତରେ ତୋ ପିତାଙ୍କର ରକ୍ତ, ପିତାଙ୍କର ଅବୟବ, ପିତାଙ୍କର ଜ୍ୟୋତି ବିରାଜିତ। ତେଣୁ ଧନରେ ତୁ କାହାକୁ ନ୍ୟୁନ ମନେ କରିବୁ ନାହିଁ।
ଇଏ ହେଉଛି ଠାକୁର କେଶବ ନାରାୟଣଙ୍କର ଗୋଟେ ସ୍ୱତନ୍ତ୍ର ବିଚାରଧାରା।
ହରି ହରି ବୋଲ।
ଯେ ତୁମେ ସମସ୍ତଙ୍କୁ ଯିଏ ତୋ ଠାରୁ ଗୋଟିଏ ଗୁଣରେ ବଡ଼, ତୁ ତାକୁ ଗୁରୁ ଜ୍ଞାନ କରିବୁ, ଗୁରୁଜନ ବୋଲି ଜ୍ଞାନ କରିବୁ। କିଏ ଭଲ ଗୀତ ଗାଇ ଶିଖିଛି ତୋ ଠାରୁ ଅଧିକ ଭଲ, ସିଏ ତୋର ଗୁରୁଜନ। କିଏ ଭଲ ବାଜା ବଜେଇ ଶିଖିଛି, ତୁ ସେ ବାଜା ବଜେଇ ଶିଖିନାହୁଁ, ସେ ମଧ୍ୟ ତୋ ପାଇଁ ହେଉଛନ୍ତି ଗୁରୁଜନ। ଏମିତି କହିଲେ ବି ନଡ଼ିଆ ଗଛରେ ନଡ଼ିଆ ତୋଳିବାଟା ସମସ୍ତଙ୍କ କ୍ଷେତ୍ରରେ ସମ୍ଭବ ହୁଏ ନାହିଁ। 30 ଫୁଟ ପାଣି ଭିତରେ ପଡ଼ିଯାଇଥିବା ଗରାବାଲ୍ଟିକୁ କାଢ଼ିବା ପାଇଁ ପାଣି ତଳୁ ସମସ୍ତଙ୍କ କ୍ଷେତ୍ରରେ ସମ୍ଭବ ହେଇପାରେ ନାହିଁ। ତେବେ ଯିଏ ତୋ ଠାରୁ କୌଣସି ଗୋଟିଏ ଗୁଣରେ ଅଧିକ, ସିଏ ହେଉଛନ୍ତି ତୋର ଗୁରୁଜନ। ବୁଝିପାରିଲେ ନା କଥା? ଇଏ ଜୀବନ ଦର୍ଶନକୁ ଠାକୁରେ ଆମକୁ ବତେଇଛନ୍ତି। ତେଣୁ ଜଗତର ସମସ୍ତଙ୍କୁ ମଧ୍ୟ ତୁ ଯେତେବେଳେ ଗୁରୁ ବୋଲି ଜ୍ଞାନ କରିପାରିବୁ, ସେତେବେଳେ ତୋ ଭିତରେ ନ୍ୟୁନତା ଫୁଟି ଉଠିବ। ଆଉ ସେଇ ନ୍ୟୁନତା ବଳରେ, ନମ୍ରତା ବଳରେ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରକୁ ତୁ ଜୟ କରିପାରିବୁ।
ହରି ହରି ବୋଲ।
ଠାକୁରେ ମୋର କହିଲେ, ତୋର ଚତୁଃପାର୍ଶ୍ୱରେ ଥିବା ସମସ୍ତ ନର ନାରାୟଣଙ୍କର ତୁ ଯେତେବେଳେ ଆଶୀର୍ବାଦ ପ୍ରାପ୍ତ ହେଇଯିବୁ, ସେତେବେଳେ ତୋ ପିତା ତୋର ଅତି ନିକଟତର ହେଇଯିବ। କଣ ପାଇଁ ନା ସୃଷ୍ଟି ହେଉଛି ତାଙ୍କର। ଏ ସୃଷ୍ଟିରେ ଯେତେ ଜନ୍ମଗ୍ରହଣ କରିଛନ୍ତି ସମସ୍ତେ ତାଙ୍କରି ସନ୍ତାନ। ତେଣୁ ସବୁ ସନ୍ତାନ ଭିତରେ ପରସ୍ପର ଭିତରେ ସଦ୍ଭାବ ରହିବା ପାଇଁ ସିଏ ଚାହୁଁଛନ୍ତି। କହିଲେ ତୁମେ ଯାହାକୁ ଘୃଣା କରୁଛ ମୁଁ ତାକୁ ଅଧିକ ଭଲ ପାଏ। ତେବେ ଏଇ କଥା ମାଧ୍ୟମରେ ଜଗତବାସୀଙ୍କୁ ସେ କଣ ଜଣେଇଲେ? ଏ ଜଗତରେ କେହି ଘୃଣ୍ୟ ନୁହନ୍ତି, ସମସ୍ତଙ୍କ ଭିତରେ ସେଇ ଏକ ପରମାତ୍ମା ବିଦ୍ୟମାନ। କର୍ମରେ କାଠାରୁ କିଏ ଭିନ୍ନ ହେଇପାରେ, ରୁଚି ସ୍ୱଭାବରେ କିଏ କାଠାରୁ ଭିନ୍ନ ହେଇପାରେ। ଜଗତରେ କିଏ ସାଧୁ ଅଛି ତ କିଏ ବି ଚୋର ଅଛି, ହଁ କି ନାଇଁ? ଜଗତରେ କିଏ ନମ୍ରତା ବିନୟ ଭାବ ଉଦାର ସ୍ୱଭାବର ମଣିଷ ହେଇଛି, କିଏ କଠୋର ନିଷ୍ଠୁର ଭାରି ମାନେ କଥାରେ ଆଘାତ ଦେଲା ଭଳି ମଣିଷ ମଧ୍ୟ ଏ ଜଗତରେ ଅଛନ୍ତି। କିନ୍ତୁ ଠାକୁରେ ମୋର କହିଲେ ସୃଷ୍ଟି ବଡ଼ ବିଚିତ୍ରରେ ଧନ, କିନ୍ତୁ ତୁ ସେ ବିଚିତ୍ରତାକୁ ଲକ୍ଷ୍ୟ ଦବୁ ନା। କେତେ ବଡ଼ ଶିକ୍ଷା ଦେଇଛି। ସୃଷ୍ଟି ବଡ଼ ବିଚିତ୍ର। ଜନ୍ମ କଲା ମା ମଧ୍ୟ ପୁଅର ଶତ୍ରୁ ହେଇପାରେ, ନିଜ ଔରସରୁ ଜନ୍ମ କରିଥିବା ବାପା ମଧ୍ୟ ପୁଅର ଶତ୍ରୁତା କରିପାରେ, ତିନିଟା ପୁଅ ଜନ୍ମ କରିଛି ସେ ପାତରନ୍ତର କରିପାରେ। କିନ୍ତୁ କହିଲେ ଧନରେ, ତୁ ପରା ପରମେଶ୍ୱରଙ୍କ ନିକଟରୁ ଚେତନା ଫଳ ନେଇଛୁ, ସମସ୍ତଙ୍କ ଚିତ୍ତରେ ଚରିତ୍ରର ଛବି ତୋଳିଦେବୁ। ତେଣୁ ସିଏ ତାଙ୍କ ଅମୃତ ସନ୍ତାନ, ତାଙ୍କ ଆଶ୍ରିତ ସନ୍ତାନ ଠାରୁ ସେ କଣ ଆଶା କରନ୍ତି ଦେଖନ୍ତୁ। କହିଲେ ସୃଷ୍ଟି ବଡ଼ ବିଚିତ୍ର, କିନ୍ତୁ ତୁ ସେ ବିଚିତ୍ରତାକୁ ଲକ୍ଷ୍ୟ ଦବୁ ନାହିଁ। ତେଣୁ ସଜନ ବୃନ୍ଦ, ଆଜି ଠାକୁରେ ମୋର ଧରାପୃଷ୍ଠକୁ ଆସି ପରମ ପୁରୁଷ ଠାକୁର ଶ୍ରୀ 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 ଚରମନାଥ ଆମମାନଙ୍କୁ କୋଉ ଭାବଧାରାରେ ଆପ୍ୟାୟିତ କରିଛନ୍ତି, କୋଉ ବିଚାରଧାରା ଗ୍ରହଣ କରିବା ପାଇଁ ଆମକୁ ସିଏ ମାନେ ଦେଇଛନ୍ତି ବାର୍ତ୍ତା। ତେବେ ସେ ସମ୍ପର୍କରେ ଆଲୋଚନା ଆଗକୁ ଆଗେଇ ନେବା। ଭାଇ ଭଉଣୀମାନେ ମନ ଧ୍ୟାନ ଦେଇ ପ୍ରଥମେ ଶୁଣନ୍ତୁ, ୟାଙ୍କର ସ୍ୱତନ୍ତ୍ରତା କ'ଣ ସେଟା ତ ମୁଁ ନିଶ୍ଚୟ କହିବି, ଯେତିକି ସମୟ ହେବ ସେତିକି କହିବି। କିନ୍ତୁ ତା ପୂର୍ବରୁ ଏତିକି ଲକ୍ଷ୍ୟ କରନ୍ତୁ, ଏ ପୃଥିବୀ ବର୍ତ୍ତମାନ ଗୋଟେ ଅଶାନ୍ତିର ବାତାବରଣ ଦେଇ ଗତି କରୁଛି। ତାର ମୂଳ କାରଣ କ'ଣ କେହି ଖୋଜିବାକୁ ଚେଷ୍ଟା କରୁ ନାହାନ୍ତି। ପରିବାର ଠାରୁ ରାଷ୍ଟ୍ର ପର୍ଯ୍ୟନ୍ତ କୋଉଠି ବି ଶାନ୍ତି ନାହିଁ, ସବୁଠି ଷଡ଼ଯନ୍ତ୍ର, ସବୁଠି ଅଭିସନ୍ଧି, ସମସ୍ତେ ସ୍ୱାର୍ଥପରତାର ରୋଗର ସଂକ୍ରମଣରେ ସଂକ୍ରମିତ ହେଇଛନ୍ତି। ତେବେ ଏଇ ସ୍ୱାର୍ଥପର ରୋଗଟା କାହିଁକି ମଣିଷ ଭିତରକୁ ଆସିଛି? ଯେଉଁମାନେ ଶାସ୍ତ୍ର ପୁରାଣ ପଢ଼ି ସବୁ ଜାଣିଛନ୍ତି ବୋଲି କହୁଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଚରିତ୍ର ଗଠନ ଦେଖିବାକୁ ମିଳେ ନାହିଁ। ଭ୍ରମ ସଂଶୋଧନ ହେଇଛି ବୋଲି ତାଙ୍କ ଆଚରଣ ଉଚ୍ଚାରଣକୁ ଦେଖିଲେ ସେମିତି ଜଣା ପଡ଼େ ନାହିଁ। ତେବେ ଏଇଭଳି ବ୍ୟତିକ୍ରମ କାହିଁକି ଦେଖା ଦେଇଛି? ମା ଠାରେ ମାତୃତ୍ୱ ନାହିଁ, ଭାଇଠାରେ ଭାତୃତ୍ୱ ନାହିଁ, ବନ୍ଧୁ ପାଖରେ ବନ୍ଧୁତା ନାହିଁ, ସ୍ତ୍ରୀ ପାଖରେ ପତିବ୍ରତା ଗୁଣ ନାହିଁ, ଆଉ ସ୍ୱାମୀ ପାଖରେ ଏକ ପତ୍ନୀ ବ୍ରତ ନାହିଁ କି ବିଶ୍ୱାସ ନାହିଁ। ତେଣୁ ସଜନ ବୃନ୍ଦ, ଏଇଭଳି ଯୋଉ ମାନେ ଅଶାନ୍ତିର ବାତାବରଣ ଦେଇ ଏ ସୃଷ୍ଟି ଗତି କରୁଛି, ତେବେ ଶ୍ରେଷ୍ଠ ଜୀବ ମଣିଷ ହେଇ ଧରାପୃଷ୍ଠକୁ ଆସିଥିଲେ ଏ ପୃଥିବୀରେ ଶାନ୍ତି ଅର୍ଜନ କରିବାକୁ ନା ଅଶାନ୍ତି ପାଇବାକୁ ପ୍ରତି ମୁହୂର୍ତ୍ତରେ? ତେବେ କୋଉ ବାଟ ଦେଇ ଗଲେ ମଣିଷ ଶାନ୍ତି ଅର୍ଜନ କରିପାରନ୍ତା? ଆଜି ଗୁରୁ ଗୁରୁଜନ ଜ୍ଞାନ କାହା ଭିତରେ ନାହିଁ। ମୁଁ ଗୁରୁଙ୍କ କଥା କଣ କହିବି? ଗୁରୁଙ୍କୁ ମାନିଲେ ତ ଗୁରୁଙ୍କର କୃପାଟା ଯାଇପାରିବ ନା। ତେଣୁ ସଜନ ବୃନ୍ଦ, ଆମେ ଯାହାଙ୍କୁ ଗୁରୁଜନ ବୋଲି କହୁଛେ, ବାପା କହୁଛେ, ମା କହୁଛେ, ଆଜି ସେମାନେ ମଧ୍ୟ ଜନ୍ମ କଲା ପୁଅ ଠାରୁ ଆଘାତ ଦେଲା ଭଳି କଥା, ନିଷ୍ଠୁର କଥା ଶୁଣୁଛନ୍ତି। କିନ୍ତୁ ଶାସ୍ତ୍ର ପୁରାଣ କ'ଣ କହିଛନ୍ତି? ସକାଳ ପାହିଲେ ଯଦି ଗୁରୁଜନକୁ ତୁମେ ପ୍ରଣାମ କରିବା ପାଇଁ କୁହାଯାଇଛି ଭାରତୀୟ ସଂସ୍କୃତିର ଶାସ୍ତ୍ର ପୁରାଣରେ, ଯିଏ ପ୍ରଣାମର ଯୋଗ୍ୟ ତାକୁ ତୁମେ କ'ଣ କଠୋର କଥା କହିବ? ଭଗବାନ ରାମଚନ୍ଦ୍ର ଧରାପୃଷ୍ଠକୁ ଆସିଲେ, ସେ କ'ଣ କରନ୍ତି ସକାଳୁ ବୋଲି ଶ୍ରୀ ରାମଚରିତ ମାନସରେ ଲେଖା ହେଇଛି, ପ୍ରାତ କାଲେ ଉଠି କେ ରଘୁନାଥା, ପ୍ରାତ କାଲେ ଉଠି କେ ରଘୁନାଥା, ମାତୁ ପିତୁ ଗୁରୁ ନା ବହି ମାଥା,
ମାତୁ ପିତୁ ଗୁରୁ ନା ବହି ମାତା। ଶ୍ରୀ ରାମ ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ ଶ୍ରୀ ରାମ ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଚରମନାଥ କି। କହିଲେ ପ୍ରାତ କାଲ ଉଠି କେ ରଘୁନାଥା, ମାତୁ ପିତୁ ଗୁରୁ ନା ବହି ମାଥା। ଏଇ ଦି ଧାଡ଼ିରେ କଣ ଜୀବନ ଦର୍ଶନ ଲୁଚି ରହିଛି ବୁଝିପାରିଲେ? ଆପଣ ସାଧାରଣ ଭାବରେ ଭାବୁଥିବେ ପ୍ରଭୁ ରାମଚନ୍ଦ୍ର ସକାଳୁ ଉଠି ମାତା ପିତା ଆଉ ଗୁରୁଙ୍କୁ ପ୍ରଣାମ କରନ୍ତି। ତେବେ ଯୋଉ ପ୍ରଣାମ କରିବାର ଭାବଧାରା ସେ ଅର୍ଜନ କଲେ କେମିତି? ଭଗବାନ ସିଏ ପରମାତ୍ମା, ତାଙ୍କ ଭଳି ଆମେ କେବେ ହେଇପାରିବାନି। ସେ ମାନବିକତାର ଶିକ୍ଷା ଦେବା ପାଇଁ ଜଗତବାସୀଙ୍କୁ ନିରାକାରରୁ ନରାକାର ହେଇଥିଲେ। ତେବେ ମଣିଷ କଣ କଲେ ଯାଇ ମାତା ପିତାଙ୍କୁ ପ୍ରଣାମ କରିବାର ଭାବଧାରା ନିଜ ଭିତରେ ଉଦ୍ରେକ ହବ ନା ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କଲେ?
ହରି ହରି ବୋଲ।
ତାକୁ କୁହାଯାଏ ଅମୃତ ବେଳା, ତାକୁ କୁହାଯାଏ ବ୍ରାହ୍ମ ମୁହୂର୍ତ୍ତ। ବ୍ରାହ୍ମ ମୁହୂର୍ତ୍ତରେ ଯିଏ ଶଯ୍ୟା ତ୍ୟାଗ କରୁଛି ତାର ହୁଏ ବ୍ରହ୍ମ ଦର୍ଶନ।
ହରି ହରି ବୋଲ।
କଳି ଯୁଗରେ ତ ବାପା ମା ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରନ୍ତିନି, ଦିନ 9ଟାରେ ଉଠନ୍ତି। ନିଜେ ତ ଧାର୍ମିକ ନୁହନ୍ତି, ଆଉ ପୁଅ ଝିଅ ନାତି ନାତୁଣୀଙ୍କୁ ଧାର୍ମିକ ସଜେଇବେ କେମିତି? ଆଉ ମୋ ପାଖରେ ପ୍ରବଚକ ବୋଲି ଆସିକିରି ଅଭିଯୋଗ ପତ୍ର କହିଲା, ଆଜ୍ଞା ଟିକେ ଦୟା କରନ୍ତୁ, ମୋ ନାତିଟା ଜଣେ ସ୍ତ୍ରୀ ଲୋକ ମୋତେ କାନ୍ଦିକିରି ଏମିତି କହିଲେ, ମୋ ପୁଅ ମରିଯାଇଛି, ବୋହୂ ମରିଯାଇଛି, ମୋ ନାତି ନାତୁଣୀଙ୍କୁ ମୁଁ ଜୀବନ ଦେଇକିରି ଭଲ ପାଏ, ତାଙ୍କୁ ମଣିଷ କରିବା ପାଇଁ ଚାହୁଁଛି। କାନ୍ଦି କାନ୍ଦି ଗୋଟେ ସୁନ୍ଦର କବିତା ଭଳିଆ ପଦଟିଏ କହିଲେ, ଗଛର ଛାଇ ଅଛି ମୋର କେହି ନାହିଁ। ମୁଁ କହିଲି ଏମିତି କାହିଁ କହୁଛ? କହିଲେ ମୋର କେହି ନାହାନ୍ତି ଆଶ୍ରା, ଏ ନାତି ନାତୁଣୀ ଗୁଡ଼ାକ ମଣିଷ ହେଲେ ମୁଁ ଖୁସି ହୁଅନ୍ତି। ମୁଁ କହିଲି ନାତି ନାତୁଣୀକି ମଣିଷ କରିବ ଯେ ଆପଣଙ୍କର ଦିନଚର୍ଯ୍ୟା ମୋତେ ବତେଇଲେ। ସିଏ ଯେତେବେଳେ ତାଙ୍କ ଦିନଚର୍ଯ୍ୟା କହିଲେ, ସିଏ ତ ଦିନ 9ଟାରେ ତାଙ୍କର ଶଯ୍ୟା ତ୍ୟାଗ କରନ୍ତି। ଯଦି ମୁଁ ଦିନ 9ଟାରେ ଶଯ୍ୟା ତ୍ୟାଗ କରୁଛି, ମୁଁ ଯଦି ବ୍ରାହ୍ମ ମୁହୂର୍ତ୍ତର ମୂଲ୍ୟକୁ ବୁଝି ନାହିଁ, ଭାରତୀୟ ସଂସ୍କୃତିକୁ ଭାରତୀୟ ଦର୍ଶନକୁ ଆପଣେଇ ନେଇ ପାରିନାହିଁ, ତେବେ ମୁଁ ଯାହାକୁ ମଣିଷ କରିବା ପାଇଁ ଚାହୁଁଛି ସେ ମଣିଷ କେମିତି ହେବ? ତେଣୁ ସଜନ ବୃନ୍ଦ, କାହିଁକି ତୁଳସୀ ଦାସ ଗୋସ୍ୱାମୀ କହିଲେ ପ୍ରାତ କାଲ ଉଠି କେ ରଘୁନାଥ? ସେ ତ ରାଜା ପୁଅ, ଇଚ୍ଛା ଯେତେବେଳେ ହବ ସେ ଉଠିବେ, ତାଙ୍କୁ କିଏ ନିଦରୁ ଉଠେଇ ଦେବ ନା? ପୁଣି ରଜା ପୁଅର ଆଉ ଟିକିଏ ଆଗକୁ ଯଦି ଆପଣ ଚିନ୍ତା ଚେତନା ନେବେ, ସ୍ୱୟଂ ଭଗବାନ ଇଚ୍ଛାମୟ, ଇଚ୍ଛାମୟ, ତାଙ୍କ ଇଚ୍ଛା ହେଲେ ଉଠିବେ, ତାଙ୍କୁ କିଏ ଉଠେଇବ? ତାଙ୍କ ବିଚାରଧାରା, ଭାବଧାରା, ତାଙ୍କ ଆଚରଣ ଉଚ୍ଚାରଣରେ କିଏ କଟକଣା ବା ଜାରି କରିପାରିବ? ତାଙ୍କୁ କିଏ ବା ନିୟନ୍ତ୍ରଣ କରିପାରିବ? କିନ୍ତୁ ସେ ପ୍ରାତ କାଳରୁ ଉଠୁଥିଲେ କାହିଁକି? ଏଥିରେ ଆମକୁ ଶିକ୍ଷା ଦେଲେ, ପ୍ରାତ କାଳ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯିଏ ଶଯ୍ୟା ତ୍ୟାଗ କରେ ତା ମନ ଶାନ୍ତ ଶୀତଳ ହେଇଯାଏ, ଅନ୍ୟକୁ କଡ଼ା କଥା କହିବା ପାଇଁ ଉତ୍ତେଜନା ତା ଭିତରେ ରହେ ନାହିଁ। ଆପଣ କହିବେ ହଁ ହଁ, ଆମ ଗାଁରୁ ତମ କେଶବ ଠାକୁରଙ୍କର ଧାରା ନେଇଛି, ସେ ତ ରାତି 4ଟାରେ ଉଠୁଛି, ସେ ତ ତା ମା ବାପାକୁ କଡ଼ା କଥା କହୁଛି। ଲୋକ ଭୁଲକୁ ଧରନ୍ତି, ଅନ୍ୟର ଦୋଷକୁ ସବୁବେଳେ ଅଙ୍ଗୁଳି ନିର୍ଦ୍ଦେଶ କରନ୍ତି। ଆରେ ବାପା, ଦଶମ ଶ୍ରେଣୀ ପାଠ ପଢ଼ିଲେ ଯାଇ ମେଟ୍ରିକ ସାର୍ଟିଫିକେଟ ମିଳେ, କଲେଜରେ ନାଁ ଲେଖେଇବାକୁ ମଣିଷ ଯୋଗ୍ୟତା ଅର୍ଜନ କରେ। ଆଉ ସେ ତ କାଲି ଧାରା ନେଇଛି। ତେଣୁ ଅମୃତ କ୍ରିୟା ଶରୀର ଭିତରେ ସୃଷ୍ଟି ହେବ, ମନ ଶାନ୍ତ ସମାହିତ ହେବ, ତା ପାଇଁ ସାଧନା ଦରକାର। ତେଣୁ ଯେତିକି ଦିନର ସାଧନା ହେଲେ ମଣିଷ ଭିତରେ ମନ ଶାନ୍ତ ସମାହିତ ହେଇଯିବ, ଶୀତଳ ହବ, ଅଳ୍ପକେ ସନ୍ତୁଷ୍ଟ ହେଇପାରିବ, କୌଣସି ଜିନିଷରେ କାହା ପ୍ରତି ଅଭିଯୋଗ ଆଣିବ ନାହିଁ, ପ୍ରତିହିଂସା ପରାୟଣ ହେବ ନାହିଁ, ପ୍ରତିଯୋଗୀ ମନୋବୃତ୍ତି ରଖିବ ନାହିଁ। ସେଥିପାଇଁ ଗୋଟେ ଯୋଗ୍ୟତା ଦରକାର ଆଉ ସାଧନାର ସମୟ ବି ଦରକାର।
ହରି ହରି ବୋଲ।
ଆଉ କହିଦବ ସିଏ ତ ସକାଳୁ ଉଠୁଛି, କାହିଁ ତ ତାର ଭାବଧାରା ଠିକ ନୁହେଁ।
କହିଦେଲେ ହବ? ଉପରେ ଏମିତି ଦେଖିକିରି ମଣିଷ କେତେ କଥା କହନ୍ତି, କିନ୍ତୁ ଅନ୍ତରାଳରେ ଥିବା ବାସ୍ତବ ଚିରନ୍ତନ ସତ୍ୟକୁ କେହି ଧରିବାକୁ ଚେଷ୍ଟା କରନ୍ତି ନା। ତେଣୁ ସଜନ ବୃନ୍ଦ, ମୋର କହିବା କଥା, ଆଜି ପୃଥିବୀ ଯୋଉ ଅଶାନ୍ତିର ବାତାବରଣ ଦେଇ ଗତି କରୁଛି, ଘର ଘରେ ଶାନ୍ତି ନାହିଁ, ବ୍ୟକ୍ତିଗତ ଜୀବନ ବିପର୍ଯ୍ୟସ୍ତ, ପାରିବାରିକ ଜୀବନରେ ପ୍ରତିଦିନ ଗଣ୍ଡଗୋଳ ଝଗଡ଼ା, ବାପ ପୁଅ ସହିତ କଥା କଟାକଟି, ଶାଶୁ ସହିତ ବୋହୂର ସଦ୍ଭାବ ନାହିଁ, ଭାଇ ସହିତ ଭାଇର ମଧ୍ୟ ସମ୍ପର୍କ ଭଲ ନାହିଁ। ପ୍ରତିଟି ପରିବାର ଭିତରେ ମାନେ ବୈକୁଣ୍ଠ ସମାନ ଘର ଆଜି ନର୍କରେ ପରିଣତ ହେଇଯାଇଛି। ତେବେ କହିପାରିବେ କାହିଁକି? କେବଳ ଧର୍ମ ଆଚରଣର ଶିକ୍ଷା ନାହିଁ।
ହରି ହରି ବୋଲ।
ମଣିଷ ଧରାପୃଷ୍ଠକୁ ଆସିଛି କେବଳ ଧର୍ମ ପାଳନ କରିବା ପାଇଁ, ସେ ଧର୍ମର ପରିସରଭୁକ୍ତ ହଉନାହିଁ, କେବଳ କର୍ମ କରୁଛି। ମତେ ଜଣେ କହିଦେଲେ ନା କର୍ମ ହିଁ ଭଗବାନ। ଆଉ ବାବୁ, ମୁଁ ସଞ୍ଜ ସକାଳୁ ଉଠିକିରି ଧାନ ବିଲକୁ ଯିବି, ଧାନରୁ ଘାସ ବାଛିବାକୁ ମୁଁ ରାତି 4ଟାରୁ ଯିବି ନା ଧ୍ୟାନ ପ୍ରାର୍ଥନା କରିବି, ଗୁରୁ ଦୀକ୍ଷା ଗ୍ରହଣ କରି ପ୍ରାର୍ଥନା କରିବି? ମୁଁ କହିଲି ଆଚ୍ଛା, ଧ୍ୟାନ ପ୍ରାର୍ଥନା ସାରିକିରି ଗଲେ କ'ଣ ବି ଚାଷ ଜମିରେ ଚାଷ କରି ହବନି? ସଜନ ବୃନ୍ଦ ମନେ ରଖିଥାନ୍ତୁ, ଠାକୁର କେଶବଙ୍କର ଆଶ୍ରିତ କେନ୍ଦୁପାଟଣା ଶାଖା ଗୋଟିଏ ଅଛି, ଜାଣିଛନ୍ତି? ସାଲେପୁର ପାଖରେ କେନ୍ଦୁପାଟଣା ଶାଖା। ସେ କେନ୍ଦୁପାଟଣା ଶାଖାର ପରିଚାଳକ ହଉଛନ୍ତି ଆମର ସୁର ଭାଇ। ତାଙ୍କ କଥା ଗଲା କାଲି କୋଉଠି ଗୋଟେ କହିଥିଲି, ଆଜି ବି ଆଉ ଥରେ ଆଉ ଗୋଟିଏ କଥା ତାଙ୍କର କହିବାକୁ ମତେ ଇଚ୍ଛା ହେଉଛି। ଦ୍ୱିତୀୟ ତୃତୀୟ ଶ୍ରେଣୀ ଯାକେ ପାଠ ପଢିଛନ୍ତି, କିନ୍ତୁ ସିଏ ବ୍ରହ୍ମଜ୍ଞାନୀ। କୌଣସି PhD M.Tech କରିଥିବା ଲୋକର ଭାବଧାରା ବି ତାଙ୍କ ଠାରୁ ଉର୍ଦ୍ଧ୍ୱରେ ହେଇପାରିବ ନାହିଁ। ସୁର ଭାଇ ଠାକୁରଙ୍କ ପାଖକୁ ଯେତେବେଳେ ଗଲେ, ଠାକୁର କହିଲେ ତମର ସେଠି ଗୋଟେ ଶାଖା କର। କହିଲେ ପ୍ରଭୁ, ଶାଖା କଲେ କଣ କଣ ସବୁ କରିବାକୁ ହୁଏ? କହିଲେ ନାଇଁ, ସଞ୍ଜେ ସକାଳେ ପୂଜା ହେବ, ଆଉ ତମଟା ମାଳିକା ପ୍ଲଟ, କେତନୀ ପ୍ଲଟ, ଆଉ ସେଇଠି ମଧ୍ୟାହ୍ନରେ ପାଦୁକାଙ୍କ ପାଖରେ ପୁଣି ଖେଚୁଡ଼ି ଧୂପ ଲାଗିବ, ମଧ୍ୟାହ୍ନ ନୀତି ହବ। କହିଲେ ପ୍ରଭୁ, ଏତକ ସବୁ ଆମେ କରିପାରିବୁ ତ? କହିଲେ ଅନ୍ୟ କୋଉଠି ହଉ ନ ହଉ ତମମାନଙ୍କ ପର ଦ୍ୱାରା ସବୁ ହେଇପାରିବ। ଏଇ ଗୋଟିଏ କଥା ଠାକୁରଙ୍କ ପାଟିରୁ ବାହାରି ପଡ଼ିଲା, ତମମାନଙ୍କ ଦ୍ୱାରା ହେଇପାରିବ। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସୁର ଭାଇ ଦେଖିଲେ, ସେମାନେ ତା ପୂର୍ବରୁ ବିରାଟ ବିରାଟ ଗଛ ଉପରେ ଉଠିକିରି କାଠ ହାଣନ୍ତି, ଚାକୁଣ୍ଡା ଗଛରେ। ସେମାନେ କାଠ ହାଣିବାର ଗୋଟିଏ ଗୋଟିଏ ଦିନ ମଜୁରିଆ, କାଠ ହାଣିଲେ ଦିନକୁ ତାଙ୍କୁ ମିଳେ 1500 ଟଙ୍କା। ଯୋଉ ଗଛକୁ କେହି ଚଢି ପାରିବେନି ସେ ଗଛକୁ ସିଏ ଚଢି ପାରନ୍ତି, ଏ କାମ ସିଏ କରନ୍ତି। ଏ କାମ କରୁ କରୁ ଯେତେବେଳେ ଦେଖିଲେ ଯେ ପୂଜକ ଯାହାକୁ ନିର୍ଦ୍ଧାରିତ କରାଯାଇଥିଲା ସେମାନେ ଆଉ ଶାଖାରେ ଠିକ ସମୟ ଦେଲେ ନାହିଁ, ତେଣୁ କିଛି ଜଣ ଭାଇ ଏମିତି ଏକାଠି ହେଲେ, କହିଲେ ଶାଖାରେ ଠାକୁରଙ୍କର ପୂଜା କଣ ସମୟ ଗଡ଼ିଯିବ, ଇଏ କି କଥା, ତେବେ ଆମେ କଣ କରିବା? କହିଲେ ଆଉ କାଠାରେ ଚାକର ରହି ହବ ନାହିଁ, ଯଦି କେଶବ ଠାକୁରର ଚାକର ହେଇଛି ଆଉ ଦ୍ୱିତୀୟ କାର ଚାକର ହେଲେ ତାଙ୍କ କାମ କରିହବ ନାହିଁ।
ହରି ହରି ବୋଲ।
ସାଙ୍ଗେ ସାଙ୍ଗେ କାଠ ହଣା ସେ ଛାଡ଼ିଲେ, ଦିନ ମଜୁରୀ କାର୍ଯ୍ୟ ଛାଡ଼ିଲେ, ନିଜର ଯୋଉ ବିଲବାଡ଼ି କେତେ ଖଣ୍ଡ ଅଛି କହିଲେ ତାକୁ ଚାଷ କରିବା, ଆଉ ସେଇଥିରେ ଭେଣ୍ଡି, କାକୁଡ଼ି, କଲରା ଏଇଗୁଡ଼ାକ ଲଗେଇବେ। ଯେତେବେଳେ ସେଗୁଡ଼ାକ କାମ ବି କଲେ, ଅନ୍ୟ ଲୋକମାନେ ଯାଇ ରାତି 4ଟାରୁ ବି ସେ ବିଲରେ କାକୁଡ଼ି ମାହାରାରେ ପାଣି ମଡ଼େଇବା ଆରମ୍ଭ କଲେ। ତାଙ୍କ ସ୍ତ୍ରୀ ତାଙ୍କୁ କହିଲେ, ତାଙ୍କର ଛୁଆ ପିଲା ନାହିଁ, ତାଙ୍କ ସ୍ତ୍ରୀ କହିଲେ ଆଉ କେତେବେଳେ କାମ କରିବ, ସବୁ ତ ଗାଁ ଯାକ ଲୋକ ଯାଇ ବାଡ଼ିରେ ପାଣି ମଡ଼େଇଲେଣି, ତମେ କେତେବେଳେ କରିବ? କହିଲେ ସେଇଥିପାଇଁ ପରା ଅନ୍ୟ ପାଖରେ ଚାକିରି କରିବା ଛାଡ଼ିଲି। କହିଲେ କାହିଁକି? ମୋ ନିଜ ଇଚ୍ଛାରେ ମୋ ବାଡ଼ିରେ ମୁଁ ଖଟିବି, ମୋ ଇଚ୍ଛାରେ ମୁଁ ଯେତେବେଳେ କ୍ଷେତ ଜମିକି ଯିବି ଚାଷରେ ଲାଗିବି, ଆଉ ଅନ୍ୟ ସମୟରେ ମୋ ଠାକୁରଙ୍କର ଭାବଧାରା ଭିତରେ ଯାହା ଯାହା କାର୍ଯ୍ୟକ୍ରମ। ସକାଳୁ ରାତି 4ଟାରୁ ଯିବେ ଶାଖାକୁ, ଶାଖାରେ ଧ୍ୟାନ ପ୍ରାର୍ଥନା କରିବେ, ପୂଜା ଅର୍ଚ୍ଚନା କରିବେ, ଠାକୁରଙ୍କର ପାଦୁକା ସ୍ନାନ ସରିବ, ତାପରେ ନିଘୋଡ଼ ଖରାରେ ଯାଇ କାମ କରିବେ ବିଲରେ। ଅନ୍ୟମାନେ ଯେତେବେଳେ କ୍ଷେତ ଜମିରୁ ଫେରିବେ ସିଏ ସେତେବେଳକୁ କ୍ଷେତ ଜମିକି ଯାଆନ୍ତି। ଅନ୍ୟାନ୍ୟ ଲୋକମାନେ କହନ୍ତି ଏ ସୁର କେଡ଼େ ବୋକାଟା, ଏ ଏତେ ବଡ଼ ଗ୍ରୀଷ୍ମ, ଏତେ ବଡ଼ ଖରା, ଏତିକି ବେଳେ ଯାଉଛି, ଏଟା କେଡ଼େ ବୋକାଟା, ମଣିଷ ନା କଣ? ସମସ୍ତେ କ୍ଷେତ ଜମିରୁ ଫେରିଲା ବେଳକୁ କ୍ଷେତ ଜମିକି ଯାଉଛି। ଅନ୍ୟମାନେ ଖରା ନ ସହିକିରି କର୍ମ କରନ୍ତି, ସେମାନଙ୍କର ହଜାରେ ରୋଗ ହୁଏ।
ଇଏ କିନ୍ତୁ ମଧ୍ୟାହ୍ନ ନୀତି, ସାନ୍ଧ୍ୟ ପ୍ରାର୍ଥନା ପୂଜା, ସକାଳ ପ୍ରାର୍ଥନା, ଇଏ ଡହ ଡହ ଖରାରେ କାମ କରି ୟାର କେବେ ଦେହ ଖରାପ ହୁଏ ନା।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ଏ କଥାଟି ଆପଣମାନଙ୍କ ନିକଟରେ ଉପସ୍ଥାପନ କଲି କାହିଁକି ଜାଣିଛନ୍ତି? ଗୁରୁଙ୍କ ପାଦ ତଳେ କେତେ ମାତ୍ରାରେ ସିଏ ସମର୍ପିତ। ସିଏ ଠାକୁରଙ୍କ ଛଡ଼ା ଆଉ କାହାକୁ ଖାତିର କରନ୍ତି ନାହିଁ। କୌଣସି ଉଚ୍ଚପଦସ୍ଥ କର୍ମଚାରୀ କେହି ବି ବଡ଼ ଲୋକ, ତାକୁ ସମସ୍ତେ ଖାତିର କରନ୍ତି। ଦ୍ୱିତୀୟ ତୃତୀୟ ପାଠ ପଢ଼ିଥିବା ଲୋକକୁ ଯାଅ, ସେ ଅଞ୍ଚଳରେ ପହଞ୍ଚିଯିବ, କେତେ ବଡ଼ ବଡ଼ ଲୋକ ତାଠୁ ଆସି ପରାମର୍ଶ ନିଅନ୍ତି। ତା ଶାଖାରେ ମୁଁ ଯେତେବେଳେ ଦିନେ ଅଧେ ରହେ, ଆଲୋଚନା ବେଳେ ସିଏ ଯୋଉ କଥା କହେ, ତା ତୁଣ୍ଡରେ ସାହିତ୍ୟ ନାହିଁ, ଭାଷା ନାହିଁ, କିନ୍ତୁ ଯୋଉ ଆତ୍ମଜ୍ଞାନ କଥା କହିବ, ମୁଁ ତାଠୁ ପ୍ରବଚନ ଶିଖେ। ମତେ ଆପଣ ଷ୍ଟେଜରେ ବସେଇଛନ୍ତି ପ୍ରବଚନ କହିବା ପାଇଁ, ମୁଁ କିନ୍ତୁ ତାଠାରୁ ଶିଖିବାକୁ ମତେ ଇଚ୍ଛା ହୁଏ। ଏତେ ଗଣ୍ଠି କଥା ସିଏ କହିବ। କଣ ପାଇଁ? ପାଠ ନ ପଢିକିରି ସିଏ ପାଠୁଆ, ସ୍କୁଲ ନ ଯାଇକିରି ସିଏ ହଉଛି ଜ୍ଞାନୀ। ବୁଝିପାରୁଛ ନା? କାହିଁକି ନା ଠାକୁରଙ୍କର କର୍ମ ଯିଏ କରେ, ବ୍ରାହ୍ମ ମୁହୂର୍ତ୍ତକୁ ଯିଏ କର୍ମରେ ଲଗାଏ, ବ୍ରାହ୍ମ ମୁହୂର୍ତ୍ତରେ ଯିଏ ବ୍ରହ୍ମ ଦର୍ଶନ କରିବା ପାଇଁ ବ୍ରତ ଉପାସନା ପୂଜାରେ ଗୁରୁ ଆଜ୍ଞା ପାଳନ କରେ, ତା ଭିତରେ ଅବ୍ୟକ୍ତ ମଣ୍ଡଳର ଜ୍ଞାନ ତତ୍ତ୍ୱ ଆପେ ଆପେ କ୍ଷରଣ ହୁଏ।
ହରି ହରି ବୋଲ।
ତେଣୁ ଏ ପୃଥିବୀ ପୃଷ୍ଠରେ ଆଜି ଯଦି ଜାଭିୟର ସ୍କୁଲରେ, ଦିଲ୍ଲୀ ପବ୍ଲିକ ସ୍କୁଲରେ, ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢ଼ି ମେଧାବୀ ଛାତ୍ର ହେଇଥିବା, ସ୍କୁଲ କଲେଜ ୟୁନିଭର୍ସିଟିରେ ପାଠ ପଢ଼ି ଯେଉଁମାନେ ସମାଜରେ ଲବ୍ଧ ପ୍ରତିଷ୍ଠିତ, ସମସ୍ତେ କହୁଛନ୍ତି ମେଧାବୀ ଛାତ୍ର, ସେମାନେ ପ୍ରାଇଜ ପାଉଛନ୍ତି ଭଲ ଛାତ୍ର ବୋଲି, ସେମାନଙ୍କ ପାଖରେ ଯଦି ଗୁରୁ ଗୁରୁଜନ ଜ୍ଞାନ ନାହିଁ, ଯଦି ସାମାଜିକ ଜୀବନରେ ସେମାନେ ମାନବିକତାକୁ ପ୍ରଦର୍ଶନ କରିପାରୁନାହାନ୍ତି, କେବଳ ଏଇ ଗୋଟିଏ କଥା, ସେମାନେ ଧର୍ମ କ'ଣ ଜାଣନ୍ତି ନାହିଁ।
ହରି ହରି ବୋଲ।